ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଏକ ସଚେତନତା ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସାଇକେଲ ରାଲିରେ ଅଂଶଗ୍ରହଣ କରିଥିଲେ। ଶୋଭାଯାତ୍ରାଟି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଶୁଭାରମ୍ଭ କରାଯାଇ ସ୍ଥାନୀୟ ସଦାଶିବ ପାର୍କ ପର୍ଯ୍ୟନ୍ତ ପହଞ୍ଚିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ବିରଞ୍ଚି ନାରାୟଣ ଦରବାରଙ୍କ ସହିତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରାରେ ସମସ୍ତେ ତ୍ରିରଙ୍ଗା ଧରି ଭାରତ ମାତାର ଜୟଗାନ ସହିତ ସହର ପରିକ୍ରମା କରିଥିଲେ। କାର୍ଯ୍ୟକ୍ରମରେ ଶହ ଶହ ସଂଖ୍ୟାରେ ବିଭିନ୍ନ ବିଦ୍ୟାଳୟ, କଲେଜ, ଏନ୍ସିସି ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଜନସାଧାରଣ ଜନତା ଯୋଗ ଦେଇଥିଲେ।
ଜିଲ୍ଲାରେ ତ କ'ଣ କହିବେ, ଏଇ ଯେଉଁ ପଦକ୍ଷେପ କେତେ ଦେଶଭକ୍ତି ଆଉ ଦେଶ ଭାବନାକୁ ଉଜ୍ଜୀବିତ?
ଶାନ ବାନ ତ୍ରିରଙ୍ଗାକୁ ଭାରତବର୍ଷର ପ୍ରତ୍ୟେକ ଘରେ ପହଞ୍ଚାଇବା ପାଇଁ ମୋଦିଜୀଙ୍କର ଗୋଟେ ପ୍ରୟାସ ଆରମ୍ଭ ହେଇଛି 2016-17ରୁ। ଆଜି ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ନୂତନ ଭାବରେ, ଦୀର୍ଘ ଦିନର ଲୋକ ସାଇକେଲ ଛାଡ଼ି ଦେଇଛନ୍ତି, ସେଥିପାଇଁ ଆଦରଣୀୟ ଜିଲ୍ଲାପାଳ ମହୋଦୟ ସମସ୍ତଙ୍କୁ ସାଇକେଲ ନେଇକି ଆସିବା ପାଇଁ କହିଛନ୍ତି ଏବଂ ସାଇକେଲରେ ତିରଙ୍ଗା ବାନ୍ଧିକି ଆମେ ଟାଉନର ଇ ମୁଣ୍ଡ, ମାନେ ଜିଲ୍ଲାପାଳଙ୍କ ଅଫିସରୁ ଆମେ ସିଆଡ଼େ ରାମ ମନ୍ଦିର ପର୍ଯ୍ୟନ୍ତ ଯିବୁ। ପ୍ରତ୍ୟେକ ଘରେ ତିରଙ୍ଗା ଆଉ ତିରଙ୍ଗା ପ୍ରତ୍ୟେକ ଘରେ ପହଞ୍ଚାଇବା ସହିତ ତାକୁ କେମିତି ଉଜ୍ଜୀବିତ ରଖିବା, ତାର ପାଇଁ ପ୍ରୟାସ ଚାଲିଛି।
ଆପଣ ଜାଣିଥିବେ ଯେ ହର ଘର ତିରଙ୍ଗା ଗୋଟେ ମୁଭମେଣ୍ଟରେ ପରିଣତ ହେଇଛି। ବର୍ତ୍ତମାନ ଆମେ ପ୍ରାୟ 1,25,000 ଜାତୀୟ ପତାକା ବର୍ତ୍ତମାନ ଓମେନ୍ ଏସ୍ଏଚ୍ଜି ଗ୍ରୁପ୍ ଦ୍ୱାରା ତିଆରି କରିକି ତାଙ୍କୁ ବଣ୍ଟନ ପ୍ରକ୍ରିୟା ଜାରି ରହିଛି। ଆପଣ ଦେଖୁଥିବେ, ପ୍ରତି ଗଳିକନ୍ଦିରେ ବର୍ତ୍ତମାନ ତିରଙ୍ଗା ରାଲି ଚାଲିଛି। ଆଜି ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଏଠି ଆପଣ ସାଇକେଲ ରାଲି ଆୟୋଜନ କରାଯାଇଛି। ଆଗାମୀକାଲି ଏକ ମୋଟରସାଇକେଲ ରାଲି କରାଯିବ। ତେଣୁ ଏହାକୁ ବ୍ୟାପକ ଭାବେ ସବୁ ସ୍ଥାନରେ ବର୍ତ୍ତମାନ ଲୋକମାନଙ୍କ ମଧ୍ୟରେ ଜାତୀୟତା ଭାବ ଉଦ୍ରେକ କରିବା ପାଇଁ ଏ ତିରଙ୍ଗା ରାଲି ଜାରି ରହୁଛି।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।